ସାମ୍ପ୍ରତିକ ପରିସ୍ଥିତିରେ ପ୍ରତିକୂଳ ପରିବେଶରେ ମଣିଷ କରୋନା ସହିତ ଲଢ଼ୁଥିବା ବେଳେ ଅନୁକୂଳ ପରିବେଶ ବା ବାତାବରଣ ସୃଷ୍ଟି କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ଆଉ ମଣିଷ ମଧ୍ୟ ବୁଝିସାରିଛି ଯେ ପ୍ରକୃତି ଏବଂ ଅନୁକୂଳ ପରିବେଶର ମହତ୍ତ୍ୱ କେତେ ରହିଛି। ତେଣୁ ସେ ଜଙ୍ଗଲ ହେଉ, ଜଳ ହେଉ, ଜମି କଥା ହେଉ, ତେଣୁ ତାରି ଭିତରେ ମଧ୍ୟ ଗୋଟେ ଖୁସି ଖବର ଆସି ପହଞ୍ଚିଛି ଯେ ଓଡ଼ିଆ ଝିଅ ଅର୍ଚ୍ଚନା ଯିଏ ପାଇଛନ୍ତି, ଜାତିସଂଘରେ ହେଇଛନ୍ତି ପରାମର୍ଶଦାତା। ପ୍ରତିକ୍ରିୟା ନେବା ଯେ ଆପଣଙ୍କୁ ସ୍ୱାଗତ। ଯେ କି ସୁନ୍ଦରଗଡ଼ରୁ ନ୍ୟୁୟର୍କ କେମିତି ଥିଲା ଯାତ୍ରା?
ମୋ ନାଁ ହେଉଛି ଅର୍ଚ୍ଚନା ସୋରେଙ୍ଗ। ମୁଁ ଖଡ଼ିଆ ଆଦିବାସୀ ସମାଜର ଝିଅ ଆଉ ମୋ ଘର ହେଉଛି ସୁନ୍ଦରଗଡ଼ ଜିଲ୍ଲା। ତ ମୁଁ ଯେତେବେଳେ ଛୁଆବେଳେ ଯେତେବେଳେ ପାଠ ପଢ଼ିଛି, ତ ମୁଁ ସେଣ୍ଟ ଜନ୍ ମେରି ଭିଆନି ସ୍କୁଲ କୁତ୍ରାରେ ପଢ଼ିଛି। ତାପରେ କାର୍ମେଲ ସ୍କୁଲରେ 11 ଆଣ୍ଡ 12 ମୁଁ ପଢ଼ିଛି। ତ ମୁଁ ଯେହେତୁ ନିଜେ ହିଁ ଆଦିବାସୀ ସମାଜର ସମୁଦାୟରୁ ରହିଛି, ମୁଁ ଦେଖିଛି କି ଆମ ସମୁଦାୟର ଯେତେ ବି ଭାଇ ଭଉଣୀମାନେ ଅଛନ୍ତି କିମ୍ବା ଆମର ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ଜଙ୍ଗଲ ସହିତ କେମିତି ଯୋଡ଼ି ହେଇକି ରହିଛନ୍ତି। ତାଙ୍କର ଜୀବନ ଜୀବିକା ଜଙ୍ଗଲ ଉପରେ ନିର୍ଭର ଆଉ ସେ ଜଙ୍ଗଲକୁ ସୁରକ୍ଷା କରିଛନ୍ତି ଆଉ ଜଙ୍ଗଲକୁ ନିଜ ଜୀବନ ଭଳିଆ ଆଉ ନିଜ ଅସ୍ତିତ୍ୱ ଭଳିଆ ଭାବିଛନ୍ତି।
ଜଙ୍ଗଲ ହେଉ, ଜଳ ହେଉ, ଜମି ହେଉ, କ୍ଷୟ ହେଉଛି, ଆଦିବାସୀଙ୍କ ଅଧିକାର କଥା ପଡ଼ିଛି, କିନ୍ତୁ ତାହା ବର୍ତ୍ତମାନ ଆଉ ନାହିଁ ଯାହା ପୂର୍ବରୁ ଥିଲା। ତାକୁ ନେଇକି ଯେଉଁ ରହିଛି ସ୍ୱପ୍ନ ରହିଛି ଯେ ତାଙ୍କର ଅଧିକାର କଥା ପଡ଼ିଛି, ଏକୁ ସୁରକ୍ଷିତ କଥା ପଡ଼ିଛି, ତାକୁ କିଭଳି ରହିପାରିବ?
ଆମର ସ୍ୱପ୍ନ ଏଇଟା ରହିଛି କି ମୋ ପୂର୍ବପୁରୁଷମାନେ ଯାହା ଷ୍ଟ୍ରଗଲ୍ କରିଥିଲେ କି ଯାହା ଜଙ୍ଗଲକୁ ସୁରକ୍ଷା କରିବା ପାଇଁ ଯାହା ନିଷ୍ପତ୍ତି ନେଇଥିଲେ, ସେଇଟା ଏବେ ଆମେମାନଙ୍କୁ, ଆମ ୟୁବାମାନଙ୍କୁ ସେଇ ଜିନିଷକୁ ଆଗକୁ ବଢ଼େଇକି ନେଇକି ଯିବାର ଅଛି ଆଉ ତାଙ୍କଠୁ ଶିଖିବାର ଅଛି। ନିଜ କ'ଣ କଲେ ସେ ରହିବ?
କ'ଣ କଲେ ସେ ରହିବ?
ସର୍ବପ୍ରଥମ ଆମକୁ ଜାଣିବା ଦରକାର ଅଛି କି କ'ଣ କେମିତି ଭାବରେ ଜଙ୍ଗଲ ସୁରକ୍ଷା କରାହେଉଛି, କ'ଣ କ'ଣ ଏମିତି ପ୍ରାକ୍ଟିସେସ୍ ଗୁଡ଼ା ଅଛି, ତାର ଲେଖିବା ନିହାତି ଭାବରେ ତାକୁ ଆମକୁ ନିଜକୁ ଲେଖିବା ଦରକାର ଅଛି ଆଉ ଆମକୁ ଏଇ କଥାଟା ରଖିବାର ଅଛି। ତ ମୋତେ ଲାଗୁଛି ଏଇ ଯେଉଁ ମୋତେ ଅପରଚ୍ୟୁନିଟିଟା ମିଳିଛି UN secretary ଜେନେରାଲର କ୍ଲାଇମେଟ୍ ଆଡ଼ଭାଇଜରୀ ଗ୍ରୁପରେ, ତ ମୁଁ ୟୁଥ୍ ମାନଙ୍କର ଭଏସ୍ଟା ରଖିପାରିବି, ଆମର ଆଦିବାସୀ ସମାଜର ଭଏସ୍ଟା ରଖିପାରିବି, ଆମ କଥା ସେଇଠି ରଖିପାରିବି ଆଉ ଆମେ ପରିବେଶକୁ କେମିତି ସୁରକ୍ଷା କରିପାରିବା ତା ଉପରେ ଆମେ ଚିନ୍ତା କରିପାରିବା।
କେମିତି ଥିଲା ପ୍ରିପେୟାରନେସ୍, କେମିତି ଥିଲା, କିଭଳି ନିଜକୁ ନିଜ ପ୍ରୋଜେକ୍ଟ କିଭଳି ଉପସ୍ଥାପନ କରିଥିଲେ?
ତ ମୋର ପ୍ରିପେୟାରନେସ୍ ବେଳେ ମୋର କଲେଜ ଆଉ ସ୍କୁଲ ଦିନରେ ମୋର ଯେତେ ବି ଟିଚର୍ସ ମାନେ ଥିଲେ, ସେମାନେ ମୋତେ ବହୁତ ସହଯୋଗ କରିଥିଲେ। ଆଉ ମୁଁ ଏବେ ବସୁନ୍ଧରା ଓଡ଼ିଶାରେ କାମ କରୁଛି ଆଜ୍ ଏ ରିସର୍ଚ୍ଚ ଅଫିସର। ତ ବସୁନ୍ଧରାରେ କାମ କଲା ବେଳକୁ ଆମର ଯେତେ ବି ସାଥୀମାନେ ଥିଲେ, ସେମାନେ ମୋତେ ବହୁତ ଭାବରେ ସହଯୋଗ କରିଥିଲେ। ଆଉ ମୁଁ ନିଜେ ଯେହେତୁ ସେ କମ୍ୟୁନିଟିରୁ ଅଟେ, ମୁଁ ନିଜେ ଯେହେତୁ ଜୀବନରେ ଏଇ ଜିନିଷଟା ଦେଖିଛି, ମୋତେ ଲାଗୁଛି ଏଇ ପ୍ରିପେୟାରନେସ୍ଟା ମୋତେ ହେଲ୍ପ କରିବ କି ମୋ ନିଜ ଲିଭ୍ଡ ଏକ୍ସପିରିଏନ୍ସେସ୍ ଆଉ ମୁଁ ଯେତେ ପାଠ ପଢ଼ିଛି କିମ୍ବା ଯେତେ କାମ କରିଛି।
ଚାରିଆଡ଼େ ବର୍ତ୍ତମାନ ଶୁଭେଚ୍ଛାର ସୁଅ ଛୁଟିଲାଣି, ଆମକୁ ଆପଣଙ୍କୁ ମଧ୍ୟ ଶୁଭେଚ୍ଛା। କିନ୍ତୁ ବଡ଼ କଥା ହେଉଛି ଯେ ଆଗକୁ କେବଳ ଏଇ ରିସର୍ଚ୍ଚରେ ରହିଯିବେ ନା ଆଉ କିଛି ବି ରହିଛି ସ୍ୱପ୍ନ?
ତ ମୋର ସ୍ୱପ୍ନ ଏଇଟା ରହିଛି କି ମୁଁ ପଲିସି ମେକିଂ ଆଉ ଡିସିଜନ୍ ମେକିଂରେ କେମିତି ଇନଭଲ୍ଭ ହେଇପାରିବି କିମ୍ବା ନିଜ କଥାକୁ ଦେଇପାରିବି। ମୁଁ ଏଇଟା କହିବା ଚାହୁଁଛି କି ବହୁତ ଜରୁରୀ ଅଛି ଆମର ଆଦିବାସୀ ଭାଇ ଭଉଣୀମାନଙ୍କ ମଧ୍ୟରୁ ଜଣେ କେହି ଡିସିଜନ୍ ମେକିଂ ଆଉ ପଲିସି ମେକିଂରେ ରହିବା ବହୁତ ଜରୁରୀ ଅଛି।
ତେବେ ମୋଟାମୋଟି ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।